ତ ଆସିଗଲା ଆପଣଙ୍କ ପାଇଁ ଗୋଟେ ଖୁସି ଖବର ସୁଭଦ୍ରା ଯୋଜନା ପାଇଁ। ଯେଉଁମାନେ ପଇସା ପାଇଛନ୍ତି, ସେମାନଙ୍କ ପାଇଁ ଏଇଟା ଭିଡ଼ିଓ ନୁହଁ। ଯେଉଁମାନେ ପାଇନାହାନ୍ତି, ସେମାନେ କେମିତି ପାଇବେ, କ'ଣ ରହିଛି ପ୍ରୋସେସ୍, ଷ୍ଟାଟସ୍ କେମିତି ଚେକ୍ କରିପାରିବେ ନିଜ ମୋବାଇଲ ଫୋନରେ। ପୂର୍ବରୁ CSC ସେଣ୍ଟରରେ ଚେକ୍ ହେଉଥିଲା, ଏବେ ଆପଣ ନିଜେ ନିଜ ମୋବାଇଲ ଫୋନରେ ଚେକ୍ କରିପାରିବେ। କେମିତି ଚେକ୍ କରିବେ, ମୁଁ ତାହା ଡିଟେଲ୍ସରେ କହିବି। ଭିଡ଼ିଓକୁ ସ୍କିପ୍ କରିବେନି। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେ ନାହିଁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ବଜାଇ ଦେବେ। ତ ଭିଡ଼ିଓକୁ ଡେରି ନ କରି ଷ୍ଟାର୍ଟ କରିବା। ତ ଆପଣ ସର୍ବପ୍ରଥମେ ଆପଣଙ୍କ ଗୁଗଲ ୟା କ୍ରୋମ୍ ବ୍ରାଉଜର ଯୋଉଟା ହେଲେ ବି ଗୋଟେ ଓପନ କରିବେ ମୋବାଇଲ ଫୋନର। ମୁଁ ଦେଖେଇ ଦଉଛି ଆପଣଙ୍କୁ। ସୋ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି ମୋର ମୋବାଇଲ ଫୋନରେ ହିଁ। ଆପଣ ବି ମୋବାଇଲ ଫୋନରେ କରିପାରିବେ। ତ ଆପଣ ଗୁଗଲ ବ୍ରାଉଜର ଓପନ କରିବାକୁ ପଡ଼ିବ। ଗୁଗଲରେ ଟାଇପ୍ କରିବେ ସୁଭଦ୍ରା। ଯେମିତି ଦେଖନ୍ତୁ, ମୁଁ ଟାଇପ୍ କରିଦେଉଛି, ଉପରୁ ପଳେଇ ଆସୁଛି। ଉପର ଲିଙ୍କରେ କ୍ଲିକ୍ କରିଦେବା। ଦେନ୍ ନେକ୍ସଟ ସୁଭଦ୍ରାଯୋଜନା ଲେଖା ହେଇଛି ଓଡ଼ିଆରେ, ଇଂଲିଶରେ, ସେଇଟା କ୍ଲିକ୍ କରିବେ ସେ ପାଖରେ। ଦେନ୍ ଦେଖନ୍ତୁ, ଆଗକୁ ପେଜ୍ ଓପନ ହେଇଗଲା। ଓପନ ହେଲା ପରେ ଆପଣଙ୍କୁ ଦେଖନ୍ତୁ, ତଳେ ଦେଖାଯାଇଛି ଆବେଦନ ପ୍ରକ୍ରିୟା, ଆପଣଙ୍କର ଦାୟିତ୍ୱ କଣ ରହିଛି, ସବୁ ନିଜେ ପଢି ପାରିବେ। ଆଉ ଦେନ୍ ଦେଖନ୍ତୁ, ଡେସ୍କଟପ୍ ସାଇଟ୍କୁ ଅନ୍ କରିଦେବା। ଡେସ୍କଟପ୍ ସାଇଟ୍ ଅନ୍ କଲା ପରେ ସବୁ ଦେଖାଯାଉଛି କ୍ଲିୟରଲି। ତ ଉପରେ ଦେଖନ୍ତୁ, ମୁଁ ଦେଖାଇ ଦଉଛି, ରାଇଟ୍ ସାଇଡ୍ କର୍ଣ୍ଣରରେ ଆପଣଙ୍କୁ ଆବେଦନ ସ୍ଥିତି ଯୋଉ ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିନେବେ। ଜଷ୍ଟ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ନାଗରିକ ଲଗଇନ୍। ତ ଆପଣ ଯିଏ ହେଲେ ବି ଏଠି ଲଗଇନ୍ କରିପାରିବେ ନିଜ ଆଧାର ନମ୍ବରରେ। ଆଧାର ନମ୍ବର ଆପଣଙ୍କୁ ଯୋଉ ନମ୍ବରରେ ଆଧାର ନମ୍ବର ଆପ୍ଲାଏ କରିଥିଲେ, ସେଇ ନମ୍ବର ହିଁ ଆପଣ ଏଣ୍ଟର କରିବେ। ଦେନ୍ ଆପଣଙ୍କ ଆଧାରରେ ଯୋଉ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ 6 ଡିଜିଟର। 6 ଅଙ୍କର ଡିଜିଟ୍ ଗଲା ପରେ ଦେଖନ୍ତୁ, ଆପଣ ଲଗଇନରେ କ୍ଲିକ୍ କରିଦେବେ। ଦେନ୍ ଦେଖନ୍ତୁ, "OTP has been sent to your mobile number" ଦେଖେଇ ଦଉଛି ଏଠି ଆପଣ। ତ ଆପଣଙ୍କର OTP ଯାହା ଯାଇଥିବ, ଆପଣ ସେମ୍ ଆପଣଙ୍କ ଏଠି ଟାଇପ୍ କରିନେବେ। ଟାଇପ୍ କଲା ପରେ OTP ସହିତ ଯାଞ୍ଚ କରନ୍ତୁ, ଦେଖନ୍ତୁ ଲେଖା ହେଇଛି, ସେଠି ଆପଣ କ୍ଲିକ୍ କରିଦେଉଛନ୍ତି। ଦେଖନ୍ତୁ, ଆପଣଙ୍କ ଷ୍ଟାଟସ୍ ଶୋ ହେଇଗଲା ଆପଣଙ୍କ ମୋବାଇଲରେ। ଦେଖିପାରୁଥିବେ ଏଠି କଣ ରହିଛି। ଆପଣଙ୍କର eKYC ସ୍ଥିତି ପେଣ୍ଡିଂ ରହିଛି। ଆପଣଙ୍କର ପେମେଣ୍ଟ ସ୍ଥିତି ବି କିଛି ଲେଖା ହେଇନି। ସ୍ଥିତିରେ ଆପଣଙ୍କ ସ୍ୱୀକୃତିରେ ଆପଣଙ୍କର ଅଣ୍ଡର ପ୍ରୋସେସ ଲେଖିଛି, ସେଟା ଆପ୍ରୁଭ ହେଲେ ହିଁ ପଇସା ଆସିବ। ଆପଣଙ୍କର ନାଁ, ଡେଟ୍ ଅଫ ବାର୍ଥ ଯାହା ରହିଛି, ସେ ଆପଣଙ୍କର ରେଫରେନ୍ସ ନମ୍ବର ସବୁ ପଳେଇ ଆସୁଛି। ତ ଏପରି ଭାବରେ ଆପଣ ଚେକ୍ କରିପାରିବେ ନିଜର ମୋବାଇଲ ଫୋନରେ ହିଁ। କାହାକୁ ବା କୋଉଠିକି ଯିବା ଦରକାର ନାହିଁ, ନିଜ ମୋବାଇଲ ଫୋନରେ ଚେକ୍ କରିପାରିବେ। ଦେଖନ୍ତୁ, eKYC ସ୍ଥିତିଟା ପେଣ୍ଡିଂ ରହିଛି, ସେଇଟା ଆପଣଙ୍କର ସକ୍ସେସ୍ ଲେଖିବା କଥା। ଆଉ eKYC ପ୍ରକାର ସେଇଟା OTP ଆଉ ଫିଙ୍ଗର ମାଧ୍ୟମରେ ହେଇନି ଏଟା, ସେଥିପାଇଁ ସେଠି କିଛି ଶୋ କରୁନି। ଆଉ ସ୍ୱୀକୃତି ସ୍ଥିତିରେ ଅଣ୍ଡର ପ୍ରୋସେସ ଦେଖାଉଛି, ସେଟା ଆପ୍ରୁଭ ହେଲା ପରେ ହିଁ ପେମେଣ୍ଟ ଆସିବ। ସେଟା ନେକ୍ସଟ ଯେବେ ଯୋଉ ଡେଟ୍ରେ ରିଲିଜ କରିବେ, ସେଇ ଡେଟ୍ରେ ଆପଣଙ୍କ ପେମେଣ୍ଟ ମଧ୍ୟ ଆସିଯିବ। ଏମିତି ପ୍ରକାରରେ ହେଇଛି ଏଇଟା। ମାନେ ଅନଲାଇନରେ ତ ଆଉ କିଛି କରି ହଉନି। ଏହା ପାଇଁ ଯାହାର ପେଣ୍ଡିଂ ରହିଛି ଆଉ ଅଣ୍ଡର ପ୍ରୋସେସ ରହିଛି, ସେଇଟା ଡୋର ଟୁ ଡୋର ଯୋଉ ଅଙ୍ଗନବାଡି କର୍ମୀ ମାନେ ଯିବେ କହୁଥିଲେ, ସେଇ ହିସାବରେ ଚେକ୍ କରିପାରିବେ। ତ ଦେଖନ୍ତୁ, ଆଉ ଗୋଟେ ମୁଁ ନେକ୍ସଟ ଆଉ ଜଣଙ୍କର ଚେକ୍ କରିଦଉଛି ସେମ୍ ଟୁ ସେମ୍। ଦେଖନ୍ତୁ, ଆଧାର ନମ୍ବରଟା ଏଣ୍ଟର କରିଦେଲୁ। ଆଧାର ନମ୍ବରଟା ଯେମିତି ଏଣ୍ଟର କରିବା, ସେମ୍ ଆପଣଙ୍କର ସେଇ OTP ରେ ହିଁ ଲଗଇନ କରିବାକୁ ପଡିବ। ଦେଖନ୍ତୁ, ଆଧାର ନମ୍ବର ଏଣ୍ଟର କଲା ପରେ ଲଗଇନ ଅପସନରେ ଟିକ୍, ଆପଣଙ୍କର ଟିକ୍ ଚିହ୍ନ ଦେଇଛି, ସେ ଟିକ୍ ରେ କ୍ଲିକ୍ କଲା ପରେ ହିଁ OTP ଯିବ, ନହେଲେ ଯିବନି। ସେ ଟିକ୍ ଚିହ୍ନରେ କ୍ଲିକ୍ କଲେ ଦେଖନ୍ତୁ, ଯୋଉ OTP ଯାଇଛି, ସେ ନମ୍ବରରେ ଆଉ ଥରେ ଆମେ ଏଣ୍ଟର କରିଦଉଛୁ। ଆଉ ଗୋଟେ ନୂଆ ନମ୍ବର, ଯୋଉ ନମ୍ବରରେ, ଯୋଉ ଆଧାରରେ ମୋବାଇଲ ନମ୍ବର ଲିଙ୍କ ଅଛି, ସେ ନମ୍ବରରେ ହିଁ ଯାଇଛି। ସେମ୍ ଟୁ ସେମ୍ ଆମେ ଟାଇପ୍ କରିନେବେ। ଦେଖନ୍ତୁ, ଟାଇପ୍ କଲା ପରେ ଏଇଟା ବି ଦେଖେଇ ଦଉଛି। ଦେଖନ୍ତୁ, ଏଇଟା ଆଉ ଜଣଙ୍କର ସେଇ ନେମ୍, ଡେଟ୍ ଅଫ ବାର୍ଥ ଆଉ ରେଫରେନ୍ସ ନମ୍ବର ସବୁ କରୁଛି। eKYC ସ୍ଥିତି ମଧ୍ୟ ପେଣ୍ଡିଂ ରହିଛି ଆଉ ଏହାର ସ୍ୱୀକୃତି ହେଲା ଆପ୍ରୁଭ ଲେଖିଛି, ମାନେ ଏମାନଙ୍କର ପେମେଣ୍ଟ କେବେ ବି ଆସିଯାଇପାରେ। ଆପ୍ରୁଭ ହେଇଛି ଆଉ ପେଣ୍ଡିଂ eKYC ରହିଛି, ସେଟା କମ୍ପ୍ଲିଟ ହେଲା ପରେ ହିଁ ପଇସା ଆସିଯିବ। ମାନଙ୍କର ସେମ୍ ଡେଟ୍ରେ ଆପ୍ଲାଏ କରାହେଇଥିଲା। ଦେଖନ୍ତୁ, ସେ ଆରଟା ଦେଖାଉଥିଲା eKYC ରେ ପେଣ୍ଡିଂ ଦେଖାଉଥିଲା ଆଉ ସ୍ୱୀକୃତିରେ ମଧ୍ୟ ପେଣ୍ଡିଂ ଦେଖାଉଥିଲା, ସେଟା ବି ଆପ୍ରୁଭ ହେଇନି। ମାନେ ଏଇଟା ଆପ୍ରୁଭ ଅଲରେଡି ଲେଖିଦେଇଛି, ମାନେ ଏମାନେ ପାଇବେ ବେନିଫିସିଆରୀ। ଦେଖନ୍ତୁ, ଏପରି ଭାବରେ ଆପଣ ଚେକ୍ କରିପାରିବେ ନିଜ ମୋବାଇଲ ଫୋନରେ ହିଁ। ତ ଏମିତି ଆପଣ ଟାଇପ୍ କରିକି ହିଁ ଚେକ୍ କରିପାରିବେ ଆପଣଙ୍କର ଯାହା ବି ସ୍ଥିତି ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ଆଇକନକୁ ବଜେଇ ଦିଅନ୍ତୁ। ଦେଖା ହବ ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରଖୁଛୁ ଭିଡ଼ିଓକୁ। ଜୟ ହିନ୍ଦ, ବନ୍ଦେ ମାତରମ୍।